ଚାଲିପାରୁନାହାନ୍ତି କି ଉଠି ପାରୁନାହାନ୍ତି, ଫିଙ୍ଗର ପ୍ରିଣ୍ଟ ଠିକ୍ରେ ଆସିପାରୁନଥିବାରୁ ଆଧାର କାର୍ଡ ହୋଇପାରୁନାହିଁ। ଏହି ନିରୀହ ମହିଳା ଜଣକ ହେଉଛନ୍ତି ଢୋଲମାନ୍ଦଲ ଗାଁର ପଞ୍ଚାୟତପଡ଼ା ନିବାସୀ। ତୁରେକେଲା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁଗୁଡ଼ିକରେ ଏଭଳି ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ତୁରେକେଲାରୁ କୈଳାସ ସଗ୍ରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।
କାଁ ନା ତମ ନା? ଦହନା କାଣା? ଦହନା ବାଗ। ତମର ବାପା ନା?
ବରୁଣ ବାଗ।
ଅଛନ୍ କେଁ?
ନିନା।
କେତେ ବରଷ ହଉଛେ ତମକୁ?
40 ବରଷ।
ହଁ, ତମର ସାଙ୍ଗେ କିଏ ଅଛନ୍?
ମୋର୍ ମା।
ତମକେ ଚାଉଳ ମିଲସି?
ନି ମିଲେ।
ଭତ୍ତା ମିଲସି? ଭତ୍ତା କେତେ ଟଙ୍କା ମିଲୁଛେ?
1000 ମିଲସି ଆର୍ 200 ଟଙ୍କା।
ଓହୋ, 1200 ମିଲୁଛେ। ଚାଉଳ କାର୍ଡ ନେଇ ନ?
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।